ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଜାଗାରେ ଗୋଟେ ନୂଆ ରେସିପି ବନେଇବା, ଚାଲନ୍ତୁ।
ଆଜି ଆମେ ଆସିଛୁ କେଉଁଝର ଜିଲ୍ଲା ହଦଗଡ଼ ପାଖରେ ଥିବା ଏକ ଅତି ସୁନ୍ଦର ପ୍ଲେସ୍ଟି, ଯାହାର ନାଁ ହେଲା ଡ୍ରାଗନ୍ ଆଇଲାଣ୍ଡ। ଚାରିପଟେ ପାହାଡ଼ ଘେରା, ମଝିରେ ସେଇ ଆଇଲାଣ୍ଡଟି। ସେଇଠି ଆଜି ଆସିଛେ ଆମେ ବଣଭୋଜି କରିବା ପାଇଁ।
ଆଜି ଆମେ ବନେଇବା ବିରିୟାନୀ।
ରୁହ ରୁହ ରୁହ, ଆଜି ବା ମଙ୍ଗଳବାର, ଆଜି ମୁଁ ଆଇଁଷ ଖାଇବିନି।
ଆରେ ଟିକେ ରହ, ମୋ କଥା ତ ପୁରା ଶୁଣି ସାର୍। ଆଜି ଆମେ ବନେଇବା ପଣସ ବିରିୟାନୀ।
ହଉ ଚାଲ।
କଣ କହୁଛ, ଭଲ ହବ?
ଚାଲ।
ଭେଜିଟେରିଆନ ମାନଙ୍କ ପାଇଁ ଚିକେନ ସହିତ ସମାନ ପଣସ ବିରିୟାନୀ।
ଯେତେବେଳେ ପଣସ କାଟିବେ, ହାତରେ ଟିକେ ସୋରିଷ ତେଲ ମାରିଦେବେ, ଯେମିତି ପଣସ ଅଠା ଗୁଡ଼ିକ ହାତରେ ଲାଗିବ ନାହିଁ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଥିଲା, ତଥାପି ଆମେ ଟ୍ରାଏ କରୁଛୁ ପଣସ କାଟିବା ପାଇଁ। ଟିକେ ଆମକୁ ଅଧିକ ସମୟ ଲାଗିଲା, କିନ୍ତୁ ଆମେ କାଟିଲୁ। ପଣସ ଗୁଡ଼ିକୁ କାଟିଦେଲା ପରେ ତାକୁ ପାଣିରେ ଟିକେ ସୋରିଷ ତେଲ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଇ ତାକୁ ଭଲସେ ଭିଜେଇ ଦେବା, ଯେମିତିକି ଅଠା ଗୁଡ଼ିକ ଛାଡ଼ିଯିବ। ଧୋଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଚିକେନ୍ ମସଲା, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ଧନିଆ ଗୁଣ୍ଡ, ତାପରେ ଅଦା ରସୁଣ ପେଷ୍ଟ, ଶେଷରେ ଦହି ପକାଇ ତାକୁ ଭଲ ଭାବେ ଗୋଳାଇ ଦେବା ଆଉ ଅଧଘଣ୍ଟେ ପାଇଁ ମ୍ୟାରିନେଟ୍ କରିବା। ରାଇତା ପାଇଁ ଆମେ ଗାଜର, ବିଲାତି ଆଉ ପିଆଜ ଛୋଟ ଛୋଟ କରି କାଟିଦେବା। ପ୍ରଥମେ କଢ଼େଇ ଗରମ ହେଲା ପରେ ସୋରିଷ ତେଲ ପକାଇବା। ତାପରେ ସେଥିରେ ତେଜପତ୍ର, ଗୋଟା ଗରମ ମସଲା, ତାପରେ ପିଆଜ ପକାଇ ତାକୁ ମଉଳିବା ପର୍ଯ୍ୟନ୍ତ ଛାଡ଼ିଦେବା। ପିଆଜ ମଉଳି ଗଲା ପରେ ସେଥିରେ ମ୍ୟାରିନେଟ୍ ହୋଇଥିବା ପଣସକୁ ପକାଇ ଭଲସେ କଷିବା। ତାପରେ କଟା ହୋଇଥିବା ବିଲାତି କିଛି ପକାଇଦେବା। ଏବେ ପଣସ ଭଲସେ କଷି ହେଇଗଲାଣି। ଏବେ ତାକୁ ଆମେ ଓହ୍ଲାଇ ଦେବା। ଚାଉଳକୁ ଧୋଇ ଦେଇ ଚୁଲିରେ ବସାଇବା। କିଛି ତେଲ ପକାଇଦେବା, ଗୋଟା ମସଲା ଆଉ ଲୁଣ ପକାଇ ଢାଙ୍କିଦେବା। ଏବେ ବିରିୟାନୀ ରାଇସ୍ ହେଇଗଲାଣି। ଚାଲ ଏବେ ତାକୁ ଛାଣିଦେବା। ଏବେ ଡେକ୍ଚିରେ ଘିଅ ପକାଇବା। ତାପରେ କଷା ହୋଇଥିବା ପଣସକୁ ଭଲ ଭାବେ ଗୋଟେ ଲେୟାର ଦେଇଦେବା। ତାପରେ ରାଇସ୍ର ଗୋଟେ ଲେୟାର ପକାଇବା। ଜିରା ଗୁଣ୍ଡ ପକାଇବା। ତାପରେ ଧଣିଆ ପତ୍ର, କଞ୍ଚା ଲଙ୍କା ଆଉ ପୁଦିନା ଭଲ ଭାବେ ସଜେଇଦେବା। ତାପରେ ପୁଣି ପଣସ କଷାର ଗୋଟେ ଲେୟାର ଦେବା ଆଉ ରାଇସ୍ର ଗୋଟେ ଲେୟାର ଦେଇ ତାପରେ ଯେଉଁ ବଞ୍ଚିଥିବା ଧଣିଆ, ପୁଦିନା ପତ୍ର, ଲଙ୍କା ଗୋଟେ ତାପରେ ସଜେଇଦେବା। ଭଜା ହେଇଥିବା ପିଆଜ କିଛି ପକାଇବା। ତାପରେ ଘିଅ କିଛି ପକାଇଦେବା। ବିରିୟାନୀ ମସଲା ପକାଇ ତାକୁ ଢାଙ୍କୁଣୀ ଦେଇଦେବା। 15 ମିନିଟ୍ ପାଇଁ ତାକୁ ଦମ୍ ଦେବା। ଦମ୍ ବିରିୟାନୀ ଆମର ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ବାଢ଼ିବା।
ହେଇଗଲା ଆମର ପଣସ ଦମ୍ ବିରିୟାନି। ଚାଲନ୍ତୁ ଖାଇବା।